ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାରାଦୀପ କୁଜଙ୍ଗଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ ଓ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ଏହି ସଭାରେ ଯୋଗଦେଇ ଜିଲ୍ଲାର ବିଜେଡି ସଂଗଠନକୁ ସୁଦୃଢ଼ କରିବା ସହ ଜିଲ୍ଲାରେ କିଭଳି ଅପପ୍ରଚାରକୁ ପ୍ରତିହତ କରିହେବ, ସେ ନେଇ ଆଜି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏ ବିଷୟରେ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ, ପୌର ପରିଷଦ ଅଧ୍ୟକ୍ଷ, ବିଜୁ ଜନତା ଦଳର ରାଜ୍ୟ ସହ ସମ୍ପାଦକ ପ୍ରମୁଖ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ।
ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମାବେଶ ହେଉଛି ଏବଂ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମର କୁଜଙ୍ଗଠାରେ ଆଜି ବହୁ ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ ଯୋଗଦେଇ ଏ ସମାବେଶରେ ଯୋଗ ଦେଇଥିଲେ ଏବଂ ସଫଳ କରିଛନ୍ତି। ଏବଂ ବିଜୁ ଜନତା ଦଳକୁ ମଜବୁତ କରିବା ଏବଂ ବିଜୁ ଜନତା ଦଳର ନେତା ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ପ୍ରଗତି ବିକାଶର ଧାରା ଚାଲିଛି, ତାକୁ ଆଗକୁ ବଢ଼ାଇବା ଏବଂ ଲୋକମାନଙ୍କ ସାଥିରେ ନିରନ୍ତର ଯୋଗାଯୋଗ କରି ସେମାନଙ୍କର ଉନ୍ନତିମୂଳକ କାମ କରିବା, ଏ ସମସ୍ତ କଥାକୁ ନେଇ ଆମେ ଲୋକମାନଙ୍କୁ ଆହ୍ୱାନ ରଖୁଛୁ, ବାର୍ତ୍ତା ଦେଉଛୁ, ସନ୍ଦେଶ ଦେଉଛୁ ଏବଂ ପ୍ରଚାର ପ୍ରସାର କରୁଛୁ ସରକାରଙ୍କର କାର୍ଯ୍ୟକ୍ରମକୁ। ଏଥିରେ ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି ଏବଂ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ, ଆଶୀର୍ବାଦରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି। ଶୁଣନ୍ତୁ, ରାଜ୍ୟ ଆହୁରି ବିକାଶ କରିପାରନ୍ତା ଏବଂ ରାଜ୍ୟ ମଧ୍ୟ ବିକାଶ କରୁଛି, କିନ୍ତୁ କେନ୍ଦ୍ର ଅନ୍ୟ ରାଜ୍ୟମାନଙ୍କୁ ଯେତିକି ଟିକେ ତାଙ୍କ ରାଜ୍ୟମାନଙ୍କୁ ଯେତିକି ସାହାଯ୍ୟ ସହଯୋଗ କରୁଛନ୍ତି, ଓଡ଼ିଶା ପ୍ରତି କମିଯାଉଛି।
ଦିବସ ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ଅନୁଷ୍ଠିତ ହୋଇଛି। ଆଜି ଆମର ମାନ୍ୟବର ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ ସାହୁ ଆସିଥିଲେ, ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି ମହୋଦୟ ମଧ୍ୟ ଆସିଥିଲେ ଏବଂ ଅନେକ ଲୋକ ହେଇଥିଲେ। ଆଜି ଯାହା ଉପାଦେୟ, ଯାହା କହିବା କଥା, ସେମାନେ ଲୋକମାନଙ୍କୁ କହିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଯେ ନିଜକୁ ସେବକ ବୋଲି ଭାବ, ତ ସେବକ ହିସାବରେ ଆମେମାନେ ଯାହା କହିବା କଥା ବିଜୁ ଜନତା ଦଳ ଛାମୁଆ କର୍ମୀ ସେମାନଙ୍କୁ ମଧ୍ୟ କୁହାଗଲା ଯେ କିଭଳି ଲୋକଙ୍କ ସାଙ୍ଗରେ, ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗରେ ନିଜକୁ ଓତପ୍ରୋତ ଭାବେ ଜଡ଼ିତ କରିବ। ଆଗାମୀ ଦିନରେ ବିଜେପିର ଏ ଯେଉଁ ମିଛ ପ୍ରଚାର, ତାକୁ କେମିତି ପ୍ରତିହତ କରାଯିବ, ସେ ବାବଦରେ ମଧ୍ୟ ଆଲୋଚନା ଚାଲିଲା। ଆପଣ ନିକଟରେ ଦେଖୁଥିବେ ଆୟୁଷ୍ମାନ ଯୋଜନା, ସେ ବାବଦରେ ମଧ୍ୟ ଯେତେବେଳେ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାକୁ 200 କୋଟି ଟଙ୍କା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଦେଉଛନ୍ତି, ସେମାନେ ସମଗ୍ର ଓଡ଼ିଶାକୁ 200 କୋଟି ଟଙ୍କା ଦେଇଛନ୍ତି। ତ ଏଇଭଳି କଥା ମିଛ ଯୋଜନା ପ୍ରଚାର କରୁଛନ୍ତି, ସେ ବାବଦରେ ମଧ୍ୟ କର୍ମୀମାନଙ୍କୁ ଅବଗତ କରାଗଲା। ଅନେକ ମହିଳା ଆସିଥିଲେ ଏବଂ ସମସ୍ତଙ୍କ ଏକ ପ୍ରାଣରେ ଗୋଟିଏ କଥା ଯେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା, ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବା, ଏତିକି ହେଲା କଥା। ତେଣୁ କିଛି ଦିନ ତଳେ କିଛି ଖବର କାଗଜରେ ଗୋଟିଏ ବାହାରିଥିଲା ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ନେତାମାନଙ୍କ ଭିତରେ। ଆଜି ତାର ପ୍ରମାଣ, କେଉଁ ନେତାମାନଙ୍କ ଭିତରେ ଅସନ୍ତୋଷ? ଆଜି ତ ସବୁ ନେତା ଏଠି ଅଛନ୍ତି, ଅସନ୍ତୋଷ ବାହାରିଲା କେଉଁଠୁ? ତେଣୁ ମିଡ଼ିଆ ବନ୍ଧୁମାନେ ଏଇ ଜିନିଷକୁ ଟିକେ ଆଖି ଆଗରେ ରଖିବେ, ମୋର ଏତିକି ବିଶେଷ ଅନୁରୋଧ। ଆପଣମାନେ ଆଜି ପ୍ରମାଣ ପାଇଛନ୍ତି, ଏଠି ଅସନ୍ତୋଷ ପାରାଦୀପ ନିର୍ବାଚନ ମଣ୍ଡଳୀରେ କିଛି ନାହିଁ। ସମସ୍ତେ ହେଉଛନ୍ତି ବିଜୁ ପ୍ରେମୀ, ନବୀନ ପ୍ରେମୀ। ଆପଣ ଜାଣିଛନ୍ତି ପାରାଦୀପ ହେଉଛି ବିଜୁ ବାବୁଙ୍କର ମାନସ ସନ୍ତାନ। ତେଣୁ ଏଠି ସେ ଜାଗାରେ ଅସନ୍ତୋଷ ଆସିବ କେଉଁଠୁ? ଆମେ ସମସ୍ତେ ପୁରା ସେଇ ପ୍ରବାଦ ପୁରୁଷ ବିଜୁ ବାବୁ ଏବଂ ତାଙ୍କର ପୁଅ ନବୀନ ବାବୁ, ତାଙ୍କର ଅନୁଗାମୀ। ଏଠି କେହି ନେତା କାହା ମନରେ ଅସନ୍ତୋଷ ନାହିଁ, ସବୁ ନବୀନ ପ୍ରେମୀ, ନବୀନ ପ୍ରେମରେ ସମସ୍ତେ ଉଦ୍ବୁଦ୍ଧ।
ଅନୁଷ୍ଠିତ ହେଇଛି। ଏଥିରେ ଆମର ଅବଜର୍ଭର ଡକ୍ଟର ଅରୁଣ ସାହୁ ଆସିଛନ୍ତି ଏବଂ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଅଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ମଧ୍ୟ ସମସ୍ତ ଆମର ମା ମାନେ ଆସିଛନ୍ତି, ମୁରବୀମାନେ ଆସିଛନ୍ତି, ଯୁବକମାନେ ଅଛନ୍ତି ଏବଂ ବିରାଟ ସମାବେଶ ଆଜି ପ୍ରମାଣିତ କରିଛି ଯେ ପାରାଦୀପ ମାଟିରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ। ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିର ମହାସମାବେଶ ଏବଂ ଏ 25 ବର୍ଷ ଭିତରେ ବିକାଶର ଚରମ ସୀମାରେ ପହଞ୍ଚାଇଥିବା ଏକ ଦଳ ଏବଂ ତାର ନେତୃତ୍ୱ ନେଇଥିବା ଆମ ପ୍ରିୟ ନେତା ନବୀନ ବାବୁ ଆଜି ଆବାଳ ବୃଦ୍ଧବନିତା ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ଏବଂ ଓଡ଼ିଶାବାସୀ ଆଜି ଗ୍ରହଣ କରିଛନ୍ତି ଯେ ନବୀନ ବାବୁ ହେଉଛନ୍ତି ଏକମାତ୍ର ବିକଳ୍ପ ଓଡ଼ିଶାର ବିକାଶ ପାଇଁ ଏବଂ ତାଙ୍କର କୌଣସି ସବଷ୍ଟିଚ୍ୟୁଟ୍ ମଧ୍ୟ ନାହିଁ। ତେଣୁ ଏଇ କଥା ଆଜି ଲୋକମାନଙ୍କ ସହିତ ଏ ବାର୍ତ୍ତା ପ୍ରତି ଗାଁ ଗହଳିରେ, ପଲ୍ଲୀ ଅଞ୍ଚଳରେ ପ୍ରଚାରିତ ହେବ ଏବଂ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବା ପାଇଁ ଇଏ ଏକ ଉତ୍ସାହପ୍ରଦ ପଦକ୍ଷେପ ହେବ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।